ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଅପେକ୍ଷା କରିଛନ୍ତି ନିଜ ଘରେ ସିଂହଦ୍ୱାର ମୁହଁରୁ ଭକ୍ତଙ୍କର କଥା ଶୁଣିବା ପାଇଁ। ଭକ୍ତମାନେ ମଧ୍ୟ ସିଂହଦ୍ୱାର ମୁହଁରେ ଅପେକ୍ଷା କରିଛନ୍ତି ତାଙ୍କର ଅନୁଭୂତି କଥା ଆପଣଙ୍କୁ କହିବା ପାଇଁ। ମାଧ୍ୟମ ହେଉଛି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅତି ଶ୍ରଦ୍ଧାରେ ଆସିଛନ୍ତି, ଅନୁଭୂତି ନେଇ ଏ କାର୍ଯ୍ୟକ୍ରମରେ ସେ ରଖିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ କିଶୋର ଚନ୍ଦ୍ର ମିଶ୍ର, ମୁଁ ବାଙ୍କି ଚର୍ଚ୍ଚିକାରୁ ଆସିଛି।
ବାଙ୍କି ଚର୍ଚ୍ଚିକା ମାଙ୍କ ପୀଠରୁ ଆସିଛନ୍ତି। କ'ଣ ଆପଣ ଅନୁଭୂତିଟିଏ ନେଇକି ଆସିଛନ୍ତି ଆମ ଭକ୍ତବନ୍ଧୁମାନଙ୍କ ପାଇଁ?
ଅନୁଭୂତି ଆଜ୍ଞା, ଠାକୁରଙ୍କର ବହୁତ ଅନୁଭୂତି ମୋର ଅଛି। ସବୁବେଳେ ସେ ମୋତେ ସହଯୋଗ କରିଛନ୍ତି। ଠାକୁରଙ୍କ ବିନା ମୁଁ ଚଳିପାରିବିନି। ମୋର ଗୋଟିଏ ଅନୁଭୂତି ଆଜ୍ଞା, ପ୍ରଥମ ଅନୁଭୂତି କହୁଛି। ମୋ ଝିଅ ବିବାହ ହେଇଥିଲା ମୋର ବାଙ୍କି ଚର୍ଚ୍ଚିକା ଏପଟେ ହାଟମାଳ। ମୋ ଝିଅ ପୋଡ଼ି ହେଇଗଲା। ମୁଁ ଖବର ପାଇଲି, ଘରେ କୌଣସି କାହାକୁ ଖବର ନ ଦେଇକି ପଳେଇଲି। ଡଙ୍ଗା ଚାଲୁଥିଲା, ମୁଁ ଦେଖିଲି ସିରିୟସ୍, ତା ମାମାକୁ ବୋଉକୁ ନେବାକୁ ଆସିଲି। ଆସିଲା ବେଳକୁ ଡଙ୍ଗା ଆଜ୍ଞା ବନ୍ଦ ହେଇଯାଇଥିଲା। ଦୁଇ ଧାର ଥିଲା। ଡଙ୍ଗା ବନ୍ଦ ହେବାରୁ ମୁଁ ଗୋଟେ ଧାର ପାରି ହେଇକି ଡାବୁରିଆ ସାଙ୍ଗେ ପଳେଇ ଆସିଲି। ଏପଟକୁ ଯାଇପାରିବିନି କି ସେପଟକୁ ଯାଇପାରିବିନି, ଏପଟକୁ ଯାଇପାରିବିନି କି ସେପଟକୁ ଯାଇପାରିବିନି। ବାଧ୍ୟ ହେଇକି ସେକେଣ୍ଡ ଧାରରେ ବସିଲି। ବହୁତ ରାତିରେ ଯେମିତି ହେଲା 9ଟା 9:30, ଶୀତ ଦିନ। ମୁଁ କହିଲି ଏ ପାଣି ଦେଖାଯାଉଛି, ମୋତେ ଝାପ୍ସା ଦେଖାଗଲା। ମୁଁ ପ୍ୟାଣ୍ଟ ସାର୍ଟ ବଦଳିକି ଗାମୁଛା ପିନ୍ଧି ମୁଁ କହିଲି ଭିତରକୁ ପଳେଇବି, ଆଉ ଟିକେ ଦରକାର ହେଲେ ପହଁରିକି ପଳେଇବି। ଆଉ ଏମିତି ପରିସ୍ଥିତି ହେଲା ଆଜ୍ଞା, ମୋତେ ଭସେଇ ଦେଲା ଅପ୍ ଟୁ 2 କିଲୋମିଟର ପର୍ଯ୍ୟନ୍ତ ପଡ଼ିଲା। ସେଇଠୁ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ ରକ୍ଷ। ସେଇଠୁ ପ୍ରଭୁ ଜଣେ ଲୋକ ଯାଉଥିଲା, ସିଏ ଫାୟାର ଷ୍ଟେସନକୁ ଖବର ଦେଲା। ଗ୍ରାମବାସୀ, ଖମାର ଗ୍ରାମବାସୀ, ବେଦପୁର ଗ୍ରାମବାସୀ ଦୌଡ଼ିଲେ। ମୁଁ ନିଜେ ତାଙ୍କୁ ଦେଖିକି ମୋର ଠାକୁର ବଳ ଦେଲେ। ମୁଁ ପହଁରିକି ଆସିକି ପହଞ୍ଚିଲି, ନିଜେ ଉଠି ଘରକୁ ଆସିଲି। ଏ ହେଉଛି ମୋର ପ୍ରଥମ ଅନୁଭୂତି।
ସୁନ୍ଦର ଅନୁଭୂତିଟିଏ। ନଈ ଭିତରେ ଆପଣଙ୍କର ପ୍ରାଣ ପ୍ରତି ବିପଦ ଥିଲା, କିନ୍ତୁ ପ୍ରଭୁଙ୍କୁ ଡାକିଛନ୍ତି।
ଆଜ୍ଞା।
ସେ ପ୍ରଭୁ ହିଁ ଉଦ୍ଧାର କରିଛନ୍ତି। ସେଇ ଦିନଠୁ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ହେଇଯାଇଛନ୍ତି।
ସବୁବେଳେ ତ ପ୍ରଭୁଙ୍କର ଆଜ୍ଞା, କିନ୍ତୁ ସେଇଦିନଠୁ ମୋର ବିଶ୍ୱାସଟା ଆହୁରି ଜୋରସୋର ଆସିଗଲା।
ହଉ, ବିଶ୍ୱାସ ଯୋଉଠି ଆସେ ସେଇଠି ଭଗବାନ ଆସିଯାଆନ୍ତି। ସେଇ ଦିନଠୁ ଆପଣଙ୍କ ବିଶ୍ୱାସ ମନ ଭିତରେ ହୃଦୟ ଭିତରେ ରଖିଛନ୍ତି। ମନ ଭିତରେ ହୃଦୟ ଭିତରେ ଭଗବାନ ବି ଅଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ହୃଦୟ ଭିତରେ ଦେବତାଙ୍କୁ ରଖି, ଭଗବାନଙ୍କୁ ରଖି ଏମିତି ଅନେକ ଜୀବନକୁ ଅତିବାହିତ କରନ୍ତି। କାରଣ ଜୀବନ ଭଗବାନଙ୍କୁ ଦର୍ଶନ କଲେ ହିଁ ସାର୍ଥକତା ଆସିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ, ମୁଁ ଆସିଛି କୋରାପୁଟ କାକରିଗୁମାରୁ। ମୋ ନାଁ ହେଉଛି ଧ୍ରୁବଚରଣ ବିଷୋଇ। ଆସିଛି ଏଠି।
କୋରାପୁଟରୁ ଆସିଲେ।
କୋରାପୁଟ।
ଆପଣ ସିଧା ଟିକେ ଅନେଇବେ।
ହଁ।
ଆମର ଭକ୍ତବନ୍ଧୁମାନେ ସାମ୍ନାରେ ଆପଣଙ୍କୁ ଦେଖିବେ, କୋରାପୁଟବାସୀ ଦେଖିବେ, ସାରା ଭାରତବର୍ଷର ଲୋକ ଦେଖିବେ। କ'ଣ ଅନୁଭୂତି ଆଣିଛନ୍ତି ପୁରୀରେ କହିବେ?
ଅନୁଭୂତି ତ ସାର୍ ଛୋଟ ବଡ଼ ସବୁ ପ୍ରାୟ ଅଛି, କିନ୍ତୁ ସେ ଭିତରେ ଗୋଟେ ବଡ଼ ଧରଣର ଅନୁଭୂତି ଗୋଟେ ମୁଁ କହୁଛି। ଦିନେ ଆମେ 1917 ମସିହାରେ ମୋ ସ୍ତ୍ରୀ, ମୁଁ, ମୋ ପୁଅ ଘରେ ଶୋଇଛୁ। ଏମିତି ଗୋଟେ 10-8 ଜଣ ଡକାୟତ ଦଳ ଆସିକରି ଘରର ଯାହା ବି ଜିନିଷପତ୍ର, ଟଙ୍କା, ସୁନା ସବୁ ଲୁଟିକରି ନେଲା ପରେ ମୋ ବୋଲେରୋ ଗାଡ଼ିରେ ଆମ ଦୁଇ ବାପା ପୁଅକୁ ବସେଇକିରି ଗୋଟେ ଜଙ୍ଗଲ ଭିତରେ ନେଇକରି ଗଲେ। 40 କିଲୋମିଟର ଦୂରକୁ, ମୋ ଘରଠୁ 40 କିଲୋମିଟର ଦୂରକୁ ନେଇକରି ଗଲେ। ନେଇକରି ଗଲା ପରେ ଗୋଡ଼ କାଟିଦେବୁ, ହାଣିଦେବୁ, ଭୁସିଦେବୁ, ମାରିଦେବୁ ଏମିତି କଲେ। ମୁଁ ସବୁବେଳେ ଜଗନ୍ନାଥ ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ ଆମକୁ କେମିତି ରକ୍ଷା କର, ବରଂ ମୋତେ ମାରିଦିଅନ୍ତୁ, ମୋ ପୁଅକୁ ରକ୍ଷା କରନ୍ତୁ। ଏ ପ୍ରକାର ମୁଁ ଥିଲି। ଲାଷ୍ଟ ବେଳକୁ ସେମାନେ କ'ଣ କଲେ, ଏଠିରୁ ତମେ ପଳାଇଯାଅ ବୋଲିକିରି ଆମକୁ ବୋଲେରୋ ଗାଡ଼ିରୁ ଆମ ନିଜ ଗାଡ଼ିରେ ଏକା ଛାଡ଼ିକରି ଦେଲେ। ସେଠୁ ପୁଅ ବୋଲିଲା, ମୁଁ ଗାଡ଼ି ଚଲେଇ ପାରିବି କି ନାହିଁ? ମୁଁ ବୋଲିଲି ଚଲାଉଛୁ ତ ଟିକେ ଟିକେ ଚଲେଇକିରି ଚାଲେ। ଆଉ ରାତି ଘଣ୍ଟେ ବେଳକୁ, ସେଇଟା ରାତି ଘଣ୍ଟେ ବେଳକୁ ହେଲେ ସେ ପ୍ରକାର କରି ଯାଇଥିଲେ। ଜଗନ୍ନାଥ ଆମକୁ ଯାହା ବି ଯେଉଁ ଡକାୟତ ଦଳ ଘରେ ପଶିଥିଲେ, ସେମାନେ ଯାହା ବି ନେଲେ କିଛି ନେଇପାରିଲେ ନାହିଁ। ସମ୍ପତ୍ତିଟା ରଖିଦେଲେ। କିଏ ରଖିଦେଲେ? ଜଗନ୍ନାଥ ରଖିଦେଲେ। ତେଣୁକରି ପୁଅ, ବାପା ପୁଅ ପୁଣି ଘରେ ଫେରିକି ଆଇଲୁ। ଘରେ କନ୍ଦା ବୋବା ହେଇକରି ସବୁ ଆମ ବନ୍ଧୁବାନ୍ଧବ ସବୁ ଆସିକରି ଆମକୁ ଦେଖୁଥାନ୍ତି।
ଆସିକରି କଥାବାର୍ତ୍ତା କଲେ। ତାପରେ ପୋଲିସ ଥାନା ଫାନା ସବୁ କରାହେଲା, କିଛି ପାଇଲୁ ନାହିଁ। ସମ୍ପତ୍ତି ଯାହା ଯାଇଥିଲା ବି କିଛି ପାଇଲୁ ନାହିଁ। ତେଣୁକରି ଯାହା କରନ୍ତି ଭଗବାନ ଜଗନ୍ନାଥ କରନ୍ତି, ସେଇ କାଳିଆ କରନ୍ତି। ସେତିକି ମୋର ଅନୁଭୂତି। ଆଉ
ଭଲ ଅନୁଭୂତିଟିଏ କହିଲେ। ଜୀବନ ପ୍ରତି ପରିବାରଙ୍କର ବିପଦ ଥିଲା, ପରିବାରର ସମସ୍ତଙ୍କର ବିପଦ ଜୀବନ ପ୍ରତି ରହିଥିଲା। ତେଣୁକରି ଯେତେବେଳେ ଡକାୟତ ଘରେ ପଶୁଛନ୍ତି, ଆପଣ କହିଲେ ମୋତେ ମାରିଦିଅ ପଛେ ମୋ ପୁଅକୁ ମୋ ପିଲାଙ୍କୁ ରଖିଦିଅ। ଇଏ ହେଉଛି ବାପା ମାଆଙ୍କର କର୍ତ୍ତବ୍ୟ। ହଉ, ସୁନ୍ଦର ଅନୁଭୂତି କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ବାପା ମା ମାନେ ଆମ ପାଇଁ ଏତେ କଥା କରନ୍ତି, ଯେତେବେଳେ ବିପଦ ଆସେ ଆଗ ବାପ ଆଗ ମା ମୁଣ୍ଡ ଦେଖେଇ ଦିଏ, ମୋ ପିଲା ସୁରକ୍ଷିତ ରୁହନ୍ତି। କିନ୍ତୁ ସେଇ ବାପା ମାଆଙ୍କର ପ୍ରତି କର୍ତ୍ତବ୍ୟ ଆମେ ଭୁଲି ଯାଉଛୁ। ସମସ୍ତେ ନୁହନ୍ତି, ଯେଉଁମାନେ ବି ଭୁଲି ଯାଇଥାନ୍ତି ସେମାନେ ପ୍ରଥମେ ଆମେ ବାପା ମାଆଙ୍କର ପ୍ରତି ଆମର କର୍ତ୍ତବ୍ୟ କ'ଣ ସେଇଟାକୁ ଚିହ୍ନିବା, ବାପା ମାଆଙ୍କ ପ୍ରତି ସେବା କରିବା, ବାପା ମାଆଙ୍କ ପ୍ରତି ଭକ୍ତି କରିବା, ତେବେ ସବୁ ଦ୍ୱାର ଦେବତାଙ୍କର ଦ୍ୱାର ଆମ ପାଇଁ ଖୋଲା ରହିବ। ବାପା କହିଲେ ଡକାୟତ ପଶିଲେ ମୋ ପିଲାକୁ ବଞ୍ଚେଇ ଦିଅ, ମୋତେ ମାରିଦିଅ। ପ୍ରତି ମା ବି ସେ, ବାପା ମା କୁହନ୍ତି ପିଲା ବଞ୍ଚୁ ଆମେ ମରିଯାଉ। କିନ୍ତୁ ଆମେ ବର୍ତ୍ତମାନ ଆଧୁନିକ ଯୁଗରେ କହୁଛେ ଆମେ ବଞ୍ଚୁ ଆମ ବାପା ମା ମରିଯାଆନ୍ତୁ। କେତେ ଦୂର ଠିକ୍ ଭୁଲ ସେ କଥା ହୃଦୟକୁ ପଚାରିଲେ, ବିବେକକୁ ପଚାରିଲେ ଆମେ ଜାଣିପାରିବା। ଆସନ୍ତୁ ଆଉ ଜଣେ ମା ଅଛନ୍ତି, ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା କହିବେ ଆପଣ, ଯେମିତି ସାମ୍ନାକୁ ଅନେଇଥିଲେ, କ'ଣ ନା କହିଲେ?
ଜଗତସିଂହପୁର ଜିଲ୍ଲାରୁ ଆସିଛି, ନାଁ ସୁଜାତା ସାହୁ। ଜଗତସିଂହପୁର ଜିଲ୍ଲା।
ଅନୁଭୂତି ଯୋଉ କହିବାକୁ ଆସିଛନ୍ତି ଜଗତସିଂହପୁର, ଅନୁଭୂତି ଟିକେ କହିଦିଅନ୍ତୁ ଆଗ, କ'ଣ ଗୋଟେ ଭଲ ଅନୁଭୂତି ନେଇକି ଆସିଛନ୍ତି, ଭକ୍ତମାନେ ବି ଚାହିଁଛନ୍ତି।
4 ମସିହା କଥା ମୁଁ କହୁଛି। ପୁଅ ଛୋଟ ହେଇଥାଏ, 8 ବର୍ଷ ପରେ ପୁଅଟିଏ ହେଲା, ଆଉ ତା ଦେହରୁ ବ୍ଲଡ଼ ଆପେ ଆପେ ଶୁଖିଗଲା। ମୁଁ ଜାଣିପାରିଲୁନି। ମୁଁ ବହୁତ ଟିକେ ଠାକୁରଙ୍କୁ ଡାକେ ଭାରି। ତାପରେ ମୋତେ ସମସ୍ତେ ଗାଳି ଦେଲେ, କହିଲେ ତୁ ଟିକେ ମେଡ଼ିକାଲ ନେଇକି ଯା। ମେଡ଼ିକାଲ ନେଇକି ଗଲି। ମେଡ଼ିକାଲ ନେଇକି ଗଲା ପରେ ଡକ୍ଟର କହିଲା ଯେ ହାତରେ ଏମିତି ଧରିକିନା କହିଲେ, ଏଇ ମଲା ଛୁଆଟାକୁ ନେଇଯା। ଭାରି କଷ୍ଟ ଲାଗିଲା। ମୁଁ କହିଲି 8 ବର୍ଷ ପରେ ପିଲାଟା ହେଇଛି, ଆଉ ଏମିତି ସାର୍ କହିଲେ। ମୁଁ ସେଇଠୁ କ'ଣ କଲି, ଠାକୁରଙ୍କୁ ଡାକିଲି। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଛୁଆବେଳୁ ବି ଜଗନ୍ନାଥଙ୍କୁ ଡାକେ। ଏଠୁ ପ୍ରଭୁ ତମେ ରଖିଲେ ରଖିବ, ଯାହା କରିବ, ଏତେ ବର୍ଷ ପରେ ଦେଇଛ, ଆଉ ଯଦି ଆପଣ ନ ରଖିବେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆତ୍ମହତ୍ୟା କରିଦେବୁ ଟ୍ରେନ୍ ଲାଇନ୍ରେ। ଏମିତି ଭାବି କାନ୍ଦିକି ପଳେଇ ଆସିଲୁ। ଆଉ ଗୋଟେ ଡୋର୍ ଥାଏ ବାହାରକୁ ଆସିବା ପାଇଁ। ଆଉ ଜଣେ ମା ସେ ଘରୁ ବାହାରିକି ଆସିଲେ, କହିଲେ କାହିଁକି କାନ୍ଦୁଛ କି ମା? ମୁଁ କହିଲି ଏମିତିଆ କଥା, ଆଉ କାହିଁକି ଆଉ ବଞ୍ଚିବୁ, ଆଉ ଠାକୁର ତ ଏମିତି ପୁଅଟେ ଦେଇଥିଲେ, ଏତେ ବର୍ଷ ପରେ ତାକୁ ଏମିତି ଦେଇଛନ୍ତି ଦୁଃଖ। ନା ଆଣ ଆଣ, ମୁଁ ତାଙ୍କୁ ଦେଖିବି। ତାପରେ ସେ ନେଇଗଲେ, ଗୋଟେ ଅସନା ମସନା ଘର ହେଇଥାଏ, କବାଟ ଦେଇଦେଲେ। ସେ ଘର ଭିତରେ ପୁଅଟାକୁ ମୋର ଦେଖିଲେ, ସବୁ ଦେଖିଲେ, କହିଲେ ନାଇଁ ପିଲା ଭଲ ଅଛି, ଆଉ ତମେ ନେଇଯାଅ, ଆଡ଼ମିସନ୍ କରିବ। ମୁଁ ସେମିତି ମନରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସେମିତି ଡାକୁଥାଏ, କାନ୍ଦୁଥାଏ। ଆଉ କାନ୍ଦି କାନ୍ଦିକି ବି ଆଉ ଲୁହ ବି ଆଖିରୁ ଆସୁନଥାଏ, କିନ୍ତୁ ସେମିତି ଜଗନ୍ନାଥ ଜଗନ୍ନାଥ ଡାକୁଥାଏ। ତାପରେ ଆଡ଼ମିସନ୍ କଲେ ପୁଅକୁ। 3 ଦିନ ପରେ ପୁଅ ଆଖି ଜମା ଖୋଲୁ ନଥିଲା। 3 ଦିନ ପରେ ପୁଅ ସେଇଠୁ ଆଖି ଖୋଲିଲା, ବ୍ଲଡ଼ ଦିଆହେଲା। ସେମିତି ଜଗନ୍ନାଥଙ୍କୁ ଡାକୁଥାଏ। 27 ଦିନ ରହିଲୁ, ପୁଅକୁ ସୁସ୍ଥ କରି ଆଣିକିରି ଆଇଲୁ। ଇଏ ଗୋଟେ ମୋର ସବୁଠାରୁ ବଡ଼ ଅନୁଭୂତି।
ସବୁଠାରୁ ବଡ଼ ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର ଇଏ। 27 ଦିନ ଆପଣ ଡାକ୍ତରଖାନା ମେଡ଼ିକାଲରେ ରହିଲା ପରେ ପୁଅକୁ ବଞ୍ଚେଇକି ଆଣିଲେ। କିନ୍ତୁ ଭଗବାନଙ୍କୁ ସେତିକି ବେଳେ ଅଭିମାନ କଲେ, ପ୍ରଭୁ 8 ବର୍ଷ ପରେ ପିଲା ଦେଲ, ପୁଣି ମଲା ପିଲାଟେ ଦେଲ। ଯେତେବେଳେ ଡାକ୍ତର କହିଛନ୍ତି ମଲା ପିଲା ନେଇଯାଅ ଘରକୁ, ସେଇଠି ଭଗବାନଙ୍କ ପ୍ରତି, ପ୍ରଭୁଙ୍କ ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭାବରେ
ବହୁତ ଆକୁଳ ହେଇ କାନ୍ଦିଲି, ପ୍ରଭୁ ଏତେ କାନ୍ଦି କାନ୍ଦି ଯଦି ଆପଣ ଏମିତି ପିଲାଟା ଦେଲେ, କାହିଁକି ଦଉଥିଲେ, ନ ଦଉଥିଲେ ନାହିଁ। ସେ ଭଗବାନଙ୍କର ଭରସା, ଭଗବାନ ଚାହିଁଲେ, କହିଲେ ନା ଏତେ ଦୁଃଖ ପାଇଲେ, ଯାହା ମାଧ୍ୟମରେ ହଉ ଡାକିକିରି ପିଲାକୁ ମୋର ସେ ଠିକ୍ କଲେ। ମୁଁ 27 ଦିନ ରହିକିରି ସେମିତି ଖାଇବା ପିଇବା ଠିକ୍ ନଥାଏ, ସବୁବେଳେ ସେଇ ଜୟ ଜଗନ୍ନାଥ ଜଗନ୍ନାଥ। ଆମ ଘର ପାଖରେ ଅଛନ୍ତି ଜଗନ୍ନାଥ ଠାକୁର, ତାଙ୍କୁ ହିଁ ସବୁବେଳେ ଡାକେ। ପିଲାବେଳୁ ମୁଁ ଜଗନ୍ନାଥଙ୍କ ପାଇଁ ବହୁତ ଖୁସି ଲାଗେ ଜଗନ୍ନାଥ।
ପିଲାବେଳୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସବୁବେଳେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଉଦ୍ୟମ ନିଶ୍ଚିତ ଭାବରେ ଆମେ କରି ଚାଲିଲେ ପ୍ରଭୁ କାହା ମାଧ୍ୟମରେ କରିଦେବେ। କାରଣ ମାଧ୍ୟମଟା ଅଛି ପ୍ରଭୁଙ୍କ ହାତରେ, ଉଦ୍ୟମଟା ଅଛି ଆମକୁ ଦେଇଛନ୍ତି। ଆମେ ଉଦ୍ୟମ କରିବା, ମାଧ୍ୟମ କାହା ମାଧ୍ୟମରେ ସେ କାହାକୁ ନା କାହାକୁ କାହା ଦ୍ୱାରା ନିଶ୍ଚିତ ବିପଦରୁ ଉଦ୍ଧାର କରିବେ।
ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଶରଣଂ।
ହାତ ତଳକୁ କରିଦିଅନ୍ତୁ। ଆପଣଙ୍କର ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ଗଣେଶ୍ୱର ସାହୁ, ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ଯାହା ହଉ, ଢେଙ୍କାନାଳ, ଢେଙ୍କାନାଳରେ ବାବା କପିଳ
ବାବା କପିଳ, ଏ ଯେଉଁ ମହାଦେବ ଅଛନ୍ତି, କପିଳାସ ମହାଦେବ।
ହଉ, ଆପଣ ଶିବପୀଠରୁ ଆସିଛନ୍ତି, ଶୈବ କ୍ଷେତ୍ର ସିଏ। ପୁରୀ ଆଜି ଆସିଲେ?
ନାଇଁ, ପୁରୀ ମୁଁ ଅନେକ ଥର ଆସିଛି।
ଆଚ୍ଛା, ଅନେକ ଥର ଗଣି ହବନି, କିନ୍ତୁ ପୁରୀକି ନ ଆସିଲେ ଭଲ ଲାଗିବ?
ହଁ, ନାଇଁ ଆଜ୍ଞା, ପୁରୀକି ନ ଆସିଲେ, ତାକୁ ନ ଦେଖିଲେ ଭଲ ଲାଗୁନାହିଁ।
କାହାକୁ ନ ଦେଖିଲେ ଭଲ ଲାଗୁନାହିଁ?
କାଳିଆକୁ ନ ଦେଖିଲେ ଭଲ ଲାଗୁନାହିଁ। ତେଣୁ କାଳିଆକୁ ଦେଖିବା ପାଇଁ ମନ ଅସ୍ଥିର।
ହଉ, ଜଗନ୍ନାଥଙ୍କୁ ଦେଖିବା ପାଇଁ ମନ ଅସ୍ଥିର, ଆପଣ ସେଇ ଅସ୍ଥିରତା ନିଶ୍ଚିତ ଭାବରେ ଆପଣଙ୍କର ରହୁ। ଅନୁଭୂତି ଯେଉଁ କହିବାକୁ କାଳିଆଙ୍କୁ ନେଇକି ଦର୍ଶନର ଅନୁଭୂତି ଆସିଛନ୍ତି, ଭକ୍ତମାନଙ୍କ ପାଖରେ ଅନୁଭୂତି ଟିକେ କହିବେ। କେଉଁ ବର୍ଷ କ'ଣ ଆପଣଙ୍କର ଏମିତି ଘଟିଲା, ସେଇଟା ଅନୁଭୂତି ହେଇଗଲା ଆପଣଙ୍କର?
ମୁଁ 4 ବର୍ଷ ତଳେ ସନ୍ଧ୍ୟା 8ଟା ବେଳେ ମୁଁ ସ୍କୁଟି ଧରିକି ଆସୁଥିଲି। ଗୋଟେ ଗାଡ଼ି ବାଁକରୁ ଆସି ସିଧା ମୋ ଉପରେ ବାଡ଼େଇଲା। ସେଇଠି ମୁଁ ଯେତେବେଳେ ପଡ଼ିଯାଇଛି, ମୁଁ କହିଲି ମୋ ଗୋଡ଼ଟା ଛିଡ଼ି ଯାଇଛି ଆଜ୍ଞା। ମୁଁ ସେତିକିବେଳେ କହିଛି, ହେ ପ୍ରଭୁ ଜଗନ୍ନାଥ, ମୋତେ ତୁ ବଞ୍ଚା। ଏଇ ସମୟରେ ଲୋକ ଆସିକି ରୁଣ୍ଡ ହୋଇଗଲେ। ସେଇ ଜଗନ୍ନାଥ ମୋ ପୁଅ ପାଖକୁ ଜାଣି କାହା ମାଧ୍ୟମରେ ନା କାହା ମାଧ୍ୟମରେ ଫୋନ୍ କରେଇଲେ। ସିଏ ଆସିକି ମୋତେ ଧରିକି ଆସିଲେ ଢେଙ୍କାନାଳ ହସ୍ପିଟାଲ। ସିଏ କହିଲେ ଯେ ତମର ଗୋଡ଼ କଟିଯିବ। ତେଣୁ ସେ ରାତିରେ ବହୁତ ବିକଳାକୁଳ ହେଇ ମୋ ସ୍ତ୍ରୀ, ମୋ ପୁଅ ଜଗନ୍ନାଥଙ୍କୁ ଡାକି କଟକ ହସ୍ପିଟାଲ ଧରିକି ଆସିଲେ। କଟକରେ ଅଶ୍ୱିନୀ ହସ୍ପିଟାଲରେ ଯେତେବେଳେ ଆଡ଼ମିଟ୍ କଲୁ, ଡକ୍ଟର କହିଲେ ନାଇଁ, ତାଙ୍କ ଗୋଡ଼ ରହିବ ନାହିଁ, ଆମେ ଚେଷ୍ଟା କରିବୁ, ତୁମେ ଭଗବାନଙ୍କୁ ଡାକ। ସେଇଠି ମୋ ସ୍ତ୍ରୀ, ମୋ ପୁଅ ସମସ୍ତେ ଡାକିଲୁ ଯେ ପ୍ରଭୁ ଜଗନ୍ନାଥ ଯଦି ଅଛ, ତାହେଲେ ମୋତେ ତ ଏ ବିପଦରୁ ଉଦ୍ଧାର କର। 4 ବର୍ଷ ହେଲା ମୁଁ ବହୁତ ଅସୁବିଧାରେ ରହିଛି। ଜଗନ୍ନାଥଙ୍କୁ ଦର୍ଶନ କରିବି ମଝିରେ ଆସିଥିଲି। ତାଙ୍କ ଦୟାରୁ ଏ ପିଠରେ ମୋ ଗୋଡ଼ରେ ବି କାହାର ଗୋଡ଼ ବାଜିନି। ମୋ ଝିଅ କହିଲା, ବାପା କୁଦିଦେବେ। ମୁଁ କହିଲି ନାଇଁ, କେହି କୁଦିବେନି, ସିଏ ପରା ଆଣିଛି, ସିଏ ତାରିବ, ସିଏ ମାରିବ। ତେଣୁ ତା ଦୟାରୁ ମୋ ଗୋଡ଼ରେ ବି କାହାର ବାଜିନି। ମୁଁ 5 ଦିନ ହେଲା ଚେଷ୍ଟା କରୁଛି। ଆଜି ଭଗବାନଙ୍କ ଇଚ୍ଛା ଲାଗିଲା ଯେ ତୁ ଶୀଘ୍ର ଆସେ। ତେଣୁ ମୁଁ ପରଦିନ ରାତିରେ ଜଗନ୍ନାଥଙ୍କୁ ସ୍ୱୟଂ ଦର୍ଶନ କରିଛି। ଆଜି ତାଙ୍କରି ଇଚ୍ଛାରେ ମୁଁ ଏଠିକି ଆସିଛି। ଏଇ ମୋର ବହୁତ ଅନୁଭୂତି, ତାଙ୍କ ଦୟାରୁ ବଞ୍ଚିଛି।
ତାଙ୍କ ଦୟାରୁ ଆପଣ ବଞ୍ଚିଛନ୍ତି। ଯେଉଁ ଗୋଡ଼ ଦୁର୍ଘଟଣାରେ ଗୋଡ଼ ଯେଉଁ କ୍ଷତି ହେଇଥିଲା ଆପଣଙ୍କ, ସେଇ ଡାହାଣ ଗୋଡ଼
ପ୍ଲାଷ୍ଟିକ ସର୍ଜରୀ ହେଇଛି। ହଁ ଆଜ୍ଞା, ମୋର ପ୍ଲାଷ୍ଟିକ ସର୍ଜରୀ ହେଇଛି। ମୁଁ ସେକରେ କହିବା ଦ୍ୱାରା ସେଇକରେ ଛାଡ଼ିଦେଲେ, ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଯାଇଛୁ। ଆଉ ଭଗବାନଙ୍କ ଇଚ୍ଛା, ସିଏ ତ ଆଣିଛନ୍ତି ତାଙ୍କ ଦ୍ୱାରକୁ ଟାଣିକିରି।
ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଣିଛନ୍ତି, ଏହା ହିଁ ସତ୍ୟ। କିନ୍ତୁ ଆପଣଙ୍କର ମନୋବଳ, ଗୋଡ଼ ଏଭଳି ଅବସ୍ଥାରେ ଅଛି, ଯଦି କେହି ଗହଳିରେ ଗଲେ କୁଦିଦେଲେ ତାହେଲେ ପୁଣି ଥରେ ଗୋଡ଼ ପ୍ରତି ସମସ୍ୟା ରହିବ। ୟାକୁ ଭୟ ମନ ଭିତରେ ନ ରଖି ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରି ପଳେଇ ଆସେ।
ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ। ମୁଁ କହିଲି ସିଏ ଅଛି ମାନେ ମୋ ଗୋଡ଼ କାହାରେ ବାଜିବନି। ମୁଁ ବି ପରୀକ୍ଷା ଯୁକ୍ତ ଦେଖିଛି ଯେ ମୋ ଗୋଡ଼ରେ କାହାରି, ବହୁତ ଭିଡ଼ରେ ଆସିଛି କିନ୍ତୁ ଗୋଡ଼ରେ ମୋର ବାଜିନି। ଆର ବର୍ଷ ଏଇ 2-3 ମାସ ତଳେ ଆସିଥିଲି, ଗୋଡ଼ ବି କାହାର ମୁଠେ ବାଜିଲାନି। ତେଣୁ ମୁଁ ଡାକିଲି, ହେ ପ୍ରଭୁ, ତୁ ଆଣିଛୁ, ତୁ ହିଁ ସେକରକୁ ମୋତେ ପାରି କରିବୁ। ତା ଦର୍ଶନ ଭଲରେ କଲି। ଆଜି ଆସିଛି ତା ଦର୍ଶନ କରିବା ପାଇଁ। କାଳିଆକୁ ଯେତେବେଳେ ଖୋଜିଲେ ମୁଁ ଦେଖୁଛି। ତେଣୁ କାଳିଆର ନାମ କୀର୍ତ୍ତନ ବି ଏବେ ଟିକେ ଭଜନ ସଙ୍ଗୀତ ପରିବେଷଣ ଯେଉଁ ଆମର ଗାଁରେ
କୀର୍ତ୍ତନ ଟିକେ ସଂକୀର୍ତ୍ତନ କରୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଆପଣ ମନସ୍ଥ କରିଛନ୍ତି ପ୍ରଭୁଙ୍କର ସଂକୀର୍ତ୍ତନ ଟିକେ ଯାଉଛି, ସେଇ ମନସ୍ଥ ଠିକ୍ ଅଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ବଞ୍ଚେଇଛନ୍ତି ତ ପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ହିଁ ବଞ୍ଚେଇଥାନ୍ତି, ପ୍ରଭୁ ହିଁ ବିପଦରୁ ଉଦ୍ଧାର କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସିଏ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଆଜ୍ଞା, ବାବୁଲି ବେହେରା, ଆସିଛି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ରୁ।
ଜଣେ ଢେଙ୍କାନାଳରୁ କହିକି ଗଲେ।
ଭାଇ ନା ଏବେ।
ଭାଇ ତ ଭଲ ଅନୁଭୂତି ଟିକେ କହିଲେ, ଆପଣଙ୍କର ଅନୁଭୂତି କହିବେ, ସାମ୍ନାକୁ ଅନାନ୍ତୁ ଆଉ ଅନୁଭୂତି ଟିକେ କହିଲେ।
ଅନୁଭୂତି କଣ, ଆମର ଟିକେ ଆମର ଜନ୍ମରୁ ବି ଗୋଡ଼ଟା ଆଣ୍ଠୁ ତଳୁ ନାହିଁ। ଭଗବାନଙ୍କର ବହୁତ ଥର ଠାକୁରଙ୍କ ପାଖକୁ ଆସିଛି। ମୋର ସବୁବେଳେ କାଲି ଶୋଇଥିଲି, କହିଲେ ଟିକେ ସେ କାଳିଆ କହିଲେ ଭଗବାନଙ୍କ ଆସିବାକୁ ଗୋଟେ।
ଆପଣଙ୍କର ଆଣ୍ଠୁ ତଳକୁ ଗୋଡ଼ଟା ନାହିଁ, ସେଇ ଘଟଣା କେମିତି କ'ଣ ହେଲା?
ଜନ୍ମରୁ ଆଜ୍ଞା ନାହିଁ ଆଉ ଆଜ୍ଞା, ଜନ୍ମରୁ ତ ଛୁଆବେଳୁ ନାହିଁ ଆଉ, ଛୁଆବେଳୁ ଆଜ୍ଞା ନାହିଁ, ଆଣ୍ଠୁ ତଳୁ ଜନ୍ମରୁ ନାହିଁ ଆଉ।
ଛୁଆବେଳୁ ଗୋଟିଏ ଗୋଡ଼ ଆପଣଙ୍କର ଆଣ୍ଠୁ ତଳକୁ ନାହିଁ, ପ୍ଲାଷ୍ଟିକ ଗୋଡ଼ ଲଗେଇ।
ଆଜ୍ଞା।
ପ୍ଲାଷ୍ଟିକ ଗୋଡ଼ରେ ଭଗବାନଙ୍କୁ ଭରସା କରି ସବୁଆଡ଼େ ବୁଲୁଛନ୍ତି।
ଆଜ୍ଞା, ସବୁଆଡ଼େ ଆଜ୍ଞା, ଗାଡ଼ି ଚଲେଇ ପାରୁଛି, ସବୁ ଯାଇପାରୁଛି, ଭଗବାନଙ୍କ ସବୁଆଡ଼େ ବୁଲି ପାରୁଛି, ଏ ଯାଇପାରୁଛି।
ଗାଡ଼ି ମଟର ସବୁ ଚଲେଇ ଆପଣ ଭାବୁନାହାନ୍ତି ଯେ ଆପଣଙ୍କର ଗୋଡ଼ ଏମିତି ହେଇଛି ବୋଲି ପ୍ରଭୁ ଏଭଳି ଭାବରେ ଆପଣଙ୍କୁ ରଖିଛନ୍ତି, ନାଇଁ?
ଆଜ୍ଞା, ମୁଁ କିଛି ଜାଣିନି ଗୋଡ଼ କଟିଯାଇଛି ଆଜ୍ଞା, ଗୋଡ଼ ଅଛି ବୋଲି କଟିଯାଇଛି ବୋଲି ଜାଣିବି ହେଉନି, ଭଗବାନ ସେ କାଳିଆ ଠାକୁର ହେଇପାରୁଛି ଆଉ।
ହଉ, ଆପଣଙ୍କୁ ଆଉ କ'ଣ କହିବେ, ଆପଣ ତ ଦୁଃଖୀ ଜଣେ, ଦୁଃଖ ଭିତରେ ଦୁଃଖୀ ହେଇକି ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ପାଇବା ଯେତେ ନିର୍ମଳ ମନ ହେଇଯିବ, ନିଷ୍ପାପ ମନ ହେଇଯିବ, ଶ୍ରଦ୍ଧା ଭକ୍ତି ବଢ଼ିଯିବ, ପ୍ରଭୁଙ୍କୁ ପାଇବା। ଆଉ ଜଣେ ପ୍ରଭୁଙ୍କ ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ସେ ଅନୁଭୂତିକୁ କହିବା ପାଇଁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ସାର୍? ହାତ ତଳକୁ କରିଦିଅନ୍ତୁ, ନାଁ ଟିକେ କୁହନ୍ତୁ।
ସୁନାରାମ ଗନ୍ତାୟତ। ସୁନାରାମ ଗନ୍ତାୟତ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର ନିକଟରୁ।
ଗୁଣପୁରରୁ ଆସିଛନ୍ତି। ହଉ, ଆପଣ ଟିକେ ସ୍ପଷ୍ଟ ଭାବରେ କହିବେ, କ'ଣ କହିବେ, ଅନୁଭୂତି କ'ଣ ଚିନ୍ତା କରୁଛନ୍ତି?
ପିଲାଦିନରୁ ସଂକୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଇଥିଲି, ସଂକୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଇଥିଲି। ପିଲାଦିନରୁ ଅନୁଭୂତି ଅଛି ବହୁତ। ସଂକୀର୍ତ୍ତନ ମଣ୍ଡଳୀ ଇଏକୁ ଯାଇଥିଲି ସଂକୀର୍ତ୍ତନ ମଣ୍ଡଳୀରେ। ଆଉ ପିଲା ବୟସ କାଳରେ ମୁଁ 15 ବର୍ଷ ହେଇଥିଲା, ସେତେବେଳକୁ ଗଛ ଚଢ଼ିକି ପଡ଼ିଯାଇଥିଲି। କିନ୍ତୁ ମୋତେ ପ୍ରାୟ ଗୋଟେ 12 ଘଣ୍ଟା ପରେ ସେନ୍ସ ଆସିଲା। ତାପରେ ମୋତେ ମେଡ଼ିକାଲ ନେଇଗଲେ, ବ୍ୟାଣ୍ଡେଜ୍ କରିକି, ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଥିଲା, ତାକୁ ବ୍ୟାଣ୍ଡେଜ୍ କରିକି ଆସିଥିଲେ। 3 ମାସ ପରେ ଭଲ ହେଇଗଲି। ଆଉ ଥରେ ମୋ ପିଲା ପୁଅ ବାହା ହେଇଥିଲି, ବାହା ହେଲା ପରେ ପୁଅ ଇଏରୁ ଆସିଲା, ବେଙ୍ଗଲୋର ଆସିଲା। ବେଙ୍ଗଲୋର ଆସିଲା ପରେ ଗାଁରେ ଶିବ ମନ୍ଦିର କରିଥିଲେ, ମୁଁ ଯୋଗ ଦେଇକି ଆଉ ଶିବ ମନ୍ଦିର କରିଥିଲି।
ସାମ୍ନାକୁ ଆଣନ୍ତୁ।
କିନ୍ତୁ ସେ ପିଲାଟାକୁ କହିଲି, ବାପା ତୁ ଯାଇକି ଶିବ ମନ୍ଦିରରେ 2 ଘଣ୍ଟା ବସିକିରି ଯୋଗାସନ କରି ଇଏ କରିକି ତୁ ଆସେ, ଫୁଲପତ୍ର ଚଢ଼େଇକି ବୋଲି କହିଥିଲେ। ସିଏ ଗୋଟେ 10 ମିନିଟ୍ ପରେ ସାଙ୍ଗ ଘରକୁ ପଳେଇଥିଲା। ଫେରିକି ଆସିଲା ପରେ ଗାଁକୁ ଆସିଲା। ଗାଁକୁ ଆସିଲା ପରେ ଛକ ନିକଟରେ ବ୍ରହ୍ମପୁର ଆଡ଼ରୁ ଗୋଟେ ଗୁଣପୁର ଆଡ଼ରୁ କାର୍ ଫେରୁଥିଲା। ସେତିକି ବେଳେ ସେ ଧକ୍କା ପାଇକିରି 3 ଜଣ ବସିଥିଲା, ଧକ୍କା ପାଇ କିଛି ଦୂର ଗୋଟେ 10-15 ମିଟର ପଳେଇଲା, 10-15 ମିଟର ଇଏ ଦୂରକୁ ପଳେଇଲା। ଗାଡ଼ି ଗୁଡ଼ାକ ଥିଲା, ସେ ଗାଡ଼ି ପାଖରେ ରହିଗଲା, ଅଟକିଲା। ସେତେବେଳକୁ ତାର ସେନ୍ସ ନଥାଏ। ଆଉ ମୋ ପାଖକୁ ନିଶ୍ଚୟ ଆମ ହେଡ଼ମାଷ୍ଟର ନିଜେ କହିବାକୁ ଆସିଥିଲେ। ସିଏ କହିଲେ କି ଆଉ ତମ ପୁଅ ଏମିତି ଆକ୍ସିଡେଣ୍ଟ ହେଇଗଲେ, ବେଗି ଚଞ୍ଚଳ ଆସନ୍ତୁ ବୋଇଲେ। ମୁଁ ଗଲାବେଳକୁ ତାକୁ ବିଞ୍ଛାବିଞ୍ଚି କରିକି ପାଣି ଢାଳିକି ସେନ୍ସ ଆଣିଥିଲେ। ତାପରେ ମେଡ଼ିକାଲ ଗଲୁ, ଦେଖିଲା ବେଳକୁ କିଛି ହେଇନି, ତାକୁ କିଛି ପାଇନି। 2ଟା ଛୁଆ ମଧ୍ୟ, ସେମାନେ ମଧ୍ୟ କିଛି ହେଇନାହିଁ, ସେମାନେ ମଧ୍ୟ ପଳେଇଲେ ଘରକୁ। ଆଉ ଆମେ ସେଥିରୁ ମୁକୁଳି ଯାଇଥିଲୁ, ଭଗବାନ ଆମକୁ।
ନିଶ୍ଚିତ ଭାବରେ ଆପଣଙ୍କୁ ମୁକୁଳେଇଛନ୍ତି ଭଗବାନ, ଉଦ୍ଧାର କରିଛନ୍ତି ଏବଂ ଆପଣଙ୍କ ପୁଅକୁ ମଧ୍ୟ ସୁରକ୍ଷା ଦେଇଛନ୍ତି। ହଉ ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସନ୍ତି, ଦେଖୁଛନ୍ତି ସେଇ ଅନୁଭୂତିକୁ ନେଇକି ନିଜ ଭିତରେ ଗୋଟେ ଖୁସି ଆସେ ଯେ ପ୍ରଭୁ ଆମକୁ ବଞ୍ଚେଇଛନ୍ତି, ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, ପ୍ରଭୁ କୃପା କରିଛନ୍ତି। ଇଏ ହେଉଛି ଭକ୍ତଙ୍କର ଭାବନା, ମାନସିକତା ଏବଂ ତାଙ୍କ ହୃଦୟର କଥା, ଯାହାକି ସେ ପ୍ରକାଶ କରନ୍ତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଯେଉଁ ଭକ୍ତଙ୍କୁ ଆମେ ସ୍ୱାଗତ କରିଥାଉ, ସେ କିଛି ଅନୁଭୂତି ନେଇକି ଆସିଥାନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଆମେ ତାଙ୍କୁ ଅନୁଭୂତି ହିଁ ତାଙ୍କଠାରୁ ସଂଗ୍ରହ କରିଥାଉ ଏବଂ ଅନୁଭୂତି ତାଙ୍କୁ ପଚାରି ବୁଝିଥାଉ। ସେ ଅନୁଭୂତି କ୍ରମରେ ଆମେ ପାଇଥାଉ ଭଗବାନଙ୍କୁ, ଅନୁଭୂତି କ୍ରମରେ ପାଇଥାଉ ଭକ୍ତିର ମାର୍ଗ, ଅନୁଭୂତି କ୍ରମରେ ପାଇଥାଉ କିଛି ବିଶ୍ୱାସ। କାରଣ ବିଶ୍ୱାସ ହିଁ ପ୍ରଥମେ ଆମର ଆବଶ୍ୟକତା ହୋଇଥାଏ। ଜଣେ ଜଣଙ୍କ ଉପରେ ବିଶ୍ୱାସ କରିବ, ଜଣେ ଜଣଙ୍କୁ ସ୍ୱୀକାର କରିବ, ଜଣେ ଜଣଙ୍କୁ ମାନିବ, ଏସବୁ ପ୍ରଭୁଙ୍କର କୃପା। କାରଣ ପ୍ରଭୁ କୃପା କରିବା ଦ୍ୱାରା ହିଁ ଆମେ ବିଶ୍ୱାସ ପାଇବା, ପ୍ରଭୁ କୃପା କରିବା ଦ୍ୱାରା ହିଁ ଆମେ ଭକ୍ତି ପାଇବା, ପ୍ରଭୁ କୃପା କରିବା ଦ୍ୱାରା ହିଁ ଆମେ ଜଣେ ଭଲ ମଣିଷ ପାଇବା, ଜଣେ ଭଲ ବନ୍ଧୁ ପାଇବା, ସବୁଠି ତାଙ୍କର କୃପା ଆବଶ୍ୟକତା ହୋଇଥାଏ, ସବୁଠି ତାଙ୍କର ଆଶୀର୍ବାଦ ଆବଶ୍ୟକତା ହୋଇଥାଏ। ଏ କଥାକୁ ଭକ୍ତ ହିଁ ସ୍ୱୀକାର କରିଥାଏ। ଭକ୍ତ ବେଳେବେଳେ ଚିନ୍ତା କରେ, ପ୍ରଭୁ ଆପଣଙ୍କ ବିନା ମୁଁ ଚଳିପାରିବି ନାହିଁ, ଆପଣଙ୍କ ବିନା ମୁଁ ବଞ୍ଚିପାରିବି ନାହିଁ, ଆପଣଙ୍କ ବିନା ମୁଁ କୌଣସି କାର୍ଯ୍ୟ କରିପାରିବି ନାହିଁ, ଆପଣ ହେଉଛନ୍ତି ସର୍ବସ୍ୱ, ତେଣୁ ଆପଣଙ୍କୁ ନେଇ ମୋର ସଂସାର ଗଢ଼ିବ, ଆପଣଙ୍କୁ ନେଇ ମୋର ଜୀବନଯାତ୍ରା ଗଢ଼ିବ, ଆପଣଙ୍କୁ ନେଇ ମୋର ଭାଗ୍ୟ ଗଢ଼ିବ, ଆପଣଙ୍କୁ ନେଇ ମୋର କର୍ମ ବି ବଢ଼ିବ। ଏ କଥାକୁ ମଧ୍ୟ ଭଗବାନଙ୍କ ପଦାରବିନ୍ଦରେ ସେ ସମର୍ପି ଦେଇଥାଏ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତକୁ ଆମେ ସ୍ୱାଗତ କରିବା। ସେ ଭକ୍ତ ଆସୁଛନ୍ତି, ତାଙ୍କର ଅନୁଭୂତିକୁ ନେଇ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସେ ପ୍ରକାଶ କରିବେ ତାଙ୍କର ମନର କଥା, ତାଙ୍କର ହୃଦୟର କଥା, ତାଙ୍କ ଅନୁଭୂତିର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ ପ୍ରଥମେ, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର ଆସିଛି। ମୋ ନାଁ ମୁଁ ଭୁବନେଶ୍ୱର ଆସିଛି, ମୋ ନାଁ ହେଉଛି ସୁନୀଲ।
ହଁ, ନିଜ ଘର ଭୁବନେଶ୍ୱର, କୋଉଠି ଆପଣଙ୍କର?
ଆଜ୍ଞା। ଭୁବନେଶ୍ୱର ପଟିଆ ଆଜ୍ଞା।
ଆଚ୍ଛା, ପଟିଆରେ। କ'ଣ କରୁଛନ୍ତି ଆପଣ?
ମୋର ବୁକ୍ସ ବିଜନେସ୍ ଆଜ୍ଞା।
ଯାହା ହଉ, ବ୍ୟବସାୟୀ ଭିତରେ ଆପଣ ରହିଛନ୍ତି, ବ୍ୟବସାୟୀ ଭିତରେ ରହି ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ବ୍ୟବସାୟୀ ବହି ବ୍ୟବସାୟ କରୁଛନ୍ତି, ତା ଭିତରେ ଗୁଡ଼େ କ'ଣ ଧର୍ମଗ୍ରନ୍ଥ ପଢ଼ାପଢ଼ି କରନ୍ତି ବୋଧେ?
ଆଜ୍ଞା।
ଆଉ ଭଲ କଥା ଯେ ଆଜି କାର୍ତ୍ତିକ ମାସରେ ଟିକେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିକି ଯିବେ, ତା ସହିତ ଟିକେ ଅନୁଭୂତି କହିବେ।
ଆଜ୍ଞା।
ଭକ୍ତ ଅପେକ୍ଷା କରୁଛନ୍ତି ଆପଣଙ୍କୁ। କ'ଣ ଆପଣ ଅନୁଭୂତି ହେଲା ଆପଣଙ୍କର, କେମିତି ଭକ୍ତି ବିଶ୍ୱାସ ବଢ଼ିଗଲା, ପ୍ରଭୁଙ୍କୁ ଆଉ ଛାଡ଼ୁନାହାନ୍ତି ଆପଣ?
ଭକ୍ତି ବିଶ୍ୱାସ ତ ଆଜ୍ଞା ବହୁତ ଆଗରୁ ବଢ଼ିଛି। ଆମେ ବାପାଙ୍କ ଥିଲା ବେଳକୁ ଆସୁ, ବାପା ତ ଚାଲି ଯାଇଛନ୍ତି ଆଜ୍ଞା। ଆଉ ଅନୁଭୂତି ହେଲା ଆଜ୍ଞା କ'ଣ ଯେ ଆର ବର୍ଷ ଆମେ ଆସିବୁ ବୋଲି ବହୁତ ମନ ଥିଲା ଆମର ରଥଯାତ୍ରା ବେଳକୁ ସୁନାବେଶ ଦେଖିବା ପାଇଁ, କିନ୍ତୁ ସୁଯୋଗ ମିଳିଲାନି, ଆସିପାରିବୁନି ବୋଲି ଭାବିଲୁ। କିନ୍ତୁ ଭଗବାନଙ୍କୁ ଡାକିଲୁ କିନ୍ତୁ ପ୍ରଭୁ କରନ୍ତୁ କେମିତି ଆମେ ଯାଇକି ଦର୍ଶନ କରିକି ଆସିବୁ, ଆପଣଙ୍କର କେବେ ତ କରିନୁ, ପ୍ରଥମ ଥର କରିକି ଆସିବୁ। ସେ କେମିତି ପ୍ରଭୁ କରିଲେ, ସବୁ ବାଟ ଠିକ୍ ହେଇଗଲା, ଫିଟିଗଲା। ହଠାତ୍ କିନା ଆମେ ଆସିଲୁ, ଦର୍ଶନ କରିକି ଆସିଲୁ, ଭଲ ଭାବରେ ଦର୍ଶନ କଲୁ, ଗଲୁ। ଠିକ୍ ଆମେ ଆସିଲା ପରେ ହିଁ ପ୍ରଭୁଙ୍କର ସୁନାବେଶ ଅଳଙ୍କାର ମାନେ କାଢ଼ିଲେ ଠାକୁରଙ୍କର। ବହୁତ ଖୁସି ଲାଗିଲା, ବହୁତ ଦର୍ଶନ ବି ଭଲରେ ହେଲା। ପ୍ରଭୁ ଯାଉ ଚାହିଁଲେ ସେ ଟ୍ରେନ୍ ବି ବାଟ ଫିଟିଗଲା, ସେମିତି ଆସିଲୁ, ସବୁ ମାନେ ସବୁ ସୁବିଧାରେ ଭଲରେ ଦର୍ଶନ କରିକି ପଳେଇଲୁ।
କେତେ ବର୍ଷ ତଳରେ ଇଏ ଘଟଣା କହୁଛନ୍ତି, ଭଲରେ ଭଲରେ ଦର୍ଶନ କରିକି ଗଲେ ପ୍ରଭୁଙ୍କୁ?
ଏଇଟା ଆଜ୍ଞା ଇଏ ଗତ ବର୍ଷର 2 ବର୍ଷ ହବ ଆଜ୍ଞା। ଆଜ୍ଞା।
2 ବର୍ଷ ଭିତରେ ଇଏ ଅନୁଭୂତି ଆପଣ କହିଲେ, 2 ବର୍ଷ ଅତିକ୍ରମ କରିଗଲାଣି, ଆଉ କ'ଣ ପ୍ରଭୁଙ୍କୁ ଚିନ୍ତା କରିନାହାନ୍ତି ନା ଆଉ କିଛି ସମସ୍ୟା ଆସିନି, ଆଉ କିଛି ପ୍ରଭୁ ଉଦ୍ଧାର କରିନାହାନ୍ତି, ଏମିତି କିଛି ଘଟଣା ଘଟିନି?
ଆଜ୍ଞା। ଆଜ୍ଞା। ନାଇଁ ଆଉ ଆଜ୍ଞା, ହେଇଛି, ବହୁତ କିଛି ହେଇଛି ଆଜ୍ଞା। ବହୁତ ଥର ମୁଁ ଆସି ପ୍ରଭୁଙ୍କ ପାଖକୁ ଆସିକି ଦେଖା କରିକି ଯାଇଛି। ଆଉ ପ୍ରଭୁ ତ ଶୁଣିଛନ୍ତି ସବୁ କଥା ଆମର, ଶୁଣୁଛନ୍ତି।
ଏ ତ ଦର୍ଶନର କଥା କହିଲେ, ପ୍ରଭୁ ଶୁଣୁଛନ୍ତି କହିଦେଲେ।
ଆଜ୍ଞା।
ପ୍ରଭୁ କାହା କଥା ନ ଶୁଣନ୍ତି କି? କେହି ଗୋଟିଏ କହିବେନି ଯେ ପ୍ରଭୁ ଶୁଣୁନାହାନ୍ତି ବୋଲି।
ଆଜ୍ଞା।
କେହି ଗୋଟିଏ ଜଣେ କହିବେନି ପ୍ରଭୁ ନ ଶୁଣୁନାହାନ୍ତି ମୋ କଥା, ସମସ୍ତେ କହିବେ ପ୍ରଭୁ ଶୁଣୁଛନ୍ତି। ଆପଣ ସେଇ କଥାଟି କହିଲେ ପ୍ରଭୁ ଶୁଣୁଛନ୍ତି, ନୂତନତ୍ୱ କିଛି ନାହିଁ।
ଆଜ୍ଞା। ନୂତନ ତ ଆଜ୍ଞା।
କିନ୍ତୁ ନୂତନତ୍ୱ କୋଉଠି ରହିବ?
ଆଜ୍ଞା।
ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି, ପ୍ରଭୁ ମୋର ଏଇ ସମସ୍ୟା ହେଇଥିଲା, ମୁଁ ପ୍ରଭୁଙ୍କୁ କହିବାରୁ, ପ୍ରଭୁଙ୍କୁ ଡାକିବାରୁ ସେ ସମସ୍ୟାରୁ ମୁଁ ମୁକୁଳି ଯାଇଛି। ସେମିତି କିଛି ଘଟଣା ଗୋଟେ କହିବେ?
ସେମିତି ତ କେମିତି କିଛି ହେଇନି ଆଜ୍ଞା। ଆଉ ପ୍ରଭୁ ତ ସବୁ ସାଥ ରଖିଛନ୍ତି, ପ୍ରଭୁ ହାତ ରଖିଛନ୍ତି ଆମ ମୁଣ୍ଡ ଉପରେ। ଆଉ ଭଲ ଭାବରେ ଚାଲିଛି ଆଜ୍ଞା, ସବୁ କିଛି ସୁଖ ଦୁଃଖରେ ଚାଲିଛି ଆଜ୍ଞା, ଭଲ ଚାଲିଛି, କିଛି ଅସୁବିଧା ହେଇନି ଏବେ ଯାଏଁ।
କିଛି ଅସୁବିଧା ହେଇନି, ପ୍ରଭୁ ଆପଣଙ୍କ ମୁଣ୍ଡ ଉପରେ ହାତ ରଖିଛନ୍ତି।
ଆଜ୍ଞା।
ଏଇ କଥାଟି କହିବାକୁ ତ ସମସ୍ତେ କହିପାରିବେନି।
ଆଜ୍ଞା।
ଆପଣ କେମିତି ଅନୁଭବ କଲେ ପ୍ରଭୁଙ୍କ ହାତ ଆପଣଙ୍କ ମଥାରେ ଅଛି ବୋଲି? ଏଇ ଯୋଉ କହିଲେ, ମୁକ୍ତ କଣ୍ଠରେ କହୁଛନ୍ତି, ଦୃଢ଼ତାର ସହିତ କହୁଛନ୍ତି, ସେମିତି କିଛି ଅନୁଭବ ପାଇଛନ୍ତି ବୋଲି ନାଇଁ ପ୍ରଭୁଙ୍କ ହାତ ମୋ ଉପରେ ଅଛି ବୋଲି ଆପଣ କହିଦେଲେ?
ଆଜ୍ଞା। ନାଇଁ ଆଜ୍ଞା, ବାପା ଚାଲିଗଲା ବେଳକୁ ଆଜ୍ଞା ବହୁତ କଷ୍ଟରେ ଥିଲୁ ଆଜ୍ଞା। ଆଉ ଦୁଃଖ ସୁଖରେ ଥିଲୁ ଆଜ୍ଞା, ବହୁତ କଷ୍ଟରେ, ପଇସାରେ, ଶାରୀରିକ ଭାବରେ ବହୁତ କଷ୍ଟରେ ଥିଲୁ, ଅନୁଭବ କରୁଥିଲୁ ଆଜ୍ଞା। କିନ୍ତୁ ବାପା ଆଉ ପ୍ରଭୁ ଦୁଇ ଜଣ ଆମକୁ ସାହା କରିଛନ୍ତି ଆଜ୍ଞା। ଆଉ ଆଶୀର୍ବାଦ ଅଛି ବୋଲି ଆଜ୍ଞା ଏବେ ଭଲରେ, ବହୁତ ଭଲରେ ଅଛୁ ଆଜ୍ଞା।
ସେଇ କଥାଟି କହିଲେ, ଭଲରେ ଅଛି ବୋଲି, ପ୍ରଭୁଙ୍କ ହାତ ମୋ ମୁଣ୍ଡ ଉପରେ ଅଛି ବୋଲି ମୁଁ ମୁକ୍ତ କଣ୍ଠରେ ଦୃଢ଼ତାର ସହିତ ଆପଣ କହିଲେ। ବାପାଙ୍କ ଯିବା ପରେ କୌଣସି ପ୍ରକାର ସମସ୍ୟା ବା କୌଣସି ପ୍ରକାର ଅଭାବ ଘରେ ଆପଣ ଅନୁଭବ କରିନାହାନ୍ତି। ପରିବାର ଭିତରେ ସବୁବେଳେ ସୁଖ ଶାନ୍ତି ସମୃଦ୍ଧି, ଯେମିତି ବାପା ଥିଲେ ଚାଲୁଥିଲା ସେମିତି ଚାଲିଛି।
ଆଜ୍ଞା।
ଏଇ ତ ପ୍ରଭୁଙ୍କ ହାତ ଅଛି ଆଉ କଣ, ସେଇଥିପାଇଁ କହିଦେଲେ ପ୍ରଭୁଙ୍କ ହାତ ଅଛି ବୋଲି।
ଆଜ୍ଞା। ଆଜ୍ଞା।
ପୁରୀକି କେବେ କେବେ ଆସନ୍ତି?
ପ୍ରାୟ ଆଜ୍ଞା ବହୁତ ସଦାବେଳେ ଆସିବ ଆଜ୍ଞା, 2 ମାସ 3 ମାସ ଥରେ ଯେମିତି ହେଲେ ବି ଆସିବ ଆଜ୍ଞା। ପ୍ରଭୁ ଆଗରୁ ଚାହୁଁନଥିଲେ କି ବୋଧେ କ'ଣ ଆଜ୍ଞା, ଡର ଲାଗୁନଥିଲା, କିନ୍ତୁ ଏବେ ବହୁତ ଥର ଆଜ୍ଞା ପ୍ରଭୁ ଚାହୁଁଛନ୍ତି, ଆମେ ବି ଆଜ୍ଞା ଚାହୁଁଛେ ଆସିବାକୁ ପୁରୀ। ପ୍ରଭୁ ଆସେ।
ପ୍ରଭୁ ଚାହିଁବାରୁ ଆସିବେ। ଆପଣ ଯୋଉ କହିଲେ ପ୍ରଭୁ ଚାହୁଁନାହାନ୍ତି, ସେ କଥାଟା।
ଆଜ୍ଞା। ନାଇଁ, ପ୍ରଭୁ ଆଜ୍ଞା, ଆଗରୁ ଆମେ ଆସିବାକୁ ଚାହୁଁଥିଲୁ ଆଜ୍ଞା, ଆସିପାରୁନଥିଲୁ, ଡୋରି ଲାଗୁନଥିଲା ଆଜ୍ଞା। କିନ୍ତୁ ଏବେ ଆଜ୍ଞା ବହୁତ ଥର ଆଜ୍ଞା ଆମ ପ୍ରଭୁ ଚାହୁଁଛନ୍ତି ଆମକୁ ଆସିବାକୁ। ଆମେ
ଏଇଠି ଗୋଟିଏ କଥା, ଆଗରୁ ଆସିପାରୁନଥିଲେ, ଏଇଲେ ଆସୁଛୁ ପ୍ରଭୁଙ୍କ ଦୟାରୁ। ଏଟା କୋଉଠି ରହୁଥିଲା ବ୍ୟବଧାନ, କାହିଁକି ଆସିପାରୁନଥିଲେ? କ'ଣ ତାର କିଛି ଅନୁଭବ, କିଛି ଆମର ଭକ୍ତି କମିଥିବ, କିଛି ପ୍ରଭୁଙ୍କୁ ଚିନ୍ତା କରୁନଥିବା, ନା ଆଉ କିଛି କାରଣ?
ନାଇଁ ଆଜ୍ଞା, ପ୍ରଭୁଙ୍କୁ ଚିନ୍ତା କରୁଥିଲୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଆସିଲା ପରେ ଆଜ୍ଞା, ଆଉ ଆମେ ଟିଭିରେ ଦେଖିଲା ପରେ ଠାକୁରଙ୍କୁ ସଦାବେଳେ ଦର୍ଶନ ଆଜ୍ଞା। ସକାଳୁ ଉଠିଲେ ଆଜ୍ଞା ମା ଆଗେ ଟିଭି ଲଗେଇବେ, ଜୟ ଜଗନ୍ନାଥ ଟିଭି ଆଗେ ଦର୍ଶନ କଲା ପରେ ହିଁ ଆମର ଉଠିଲା ପରେ ଯାଇକି ଯୋଉଟା କଥା ଆଜ୍ଞା। ଆଉ ସେଇ ଅନୁଭୂତି ଆଜ୍ଞା ଆସିଛି ଆଉ।
ହଉ, ପ୍ରଭୁଙ୍କୁ ସକାଳୁ ଉଠି ଦେଖନ୍ତୁ, ପରିବାର ସହିତ ଦେଖନ୍ତୁ। ସେଇଥିପାଇଁ ତ ମାଧ୍ୟମ ହେଇଛି ଜୟ ଜଗନ୍ନାଥ ଟିଭି। ଆମେ ଉଦ୍ୟମ ଖାଲି ଦରକାର, ମାଧ୍ୟମ ଆମ ଘରେ ନାଇଁ?
ଆଜ୍ଞା।
ଉଦ୍ୟମ କରୁଛନ୍ତି, ସକାଳୁ ଉଠିକି ଟିକେ ଦର୍ଶନ କରୁଛନ୍ତି?
ଆଜ୍ଞା, ନିଶ୍ଚିତ ଆଜ୍ଞା, ଦର୍ଶନ ଆଜ୍ଞା।
ହଉ, ଅନୁଭୂତି ଟିକେ କହିଲେ, ଖୁସିର କଥା ଟିକେ କହିଲେ। ପ୍ରଭୁ ଦୁଃଖ କେବେ ଦେଇନାହାନ୍ତି। ବାପା ଯିବା ପରେ ସବୁବେଳେ ଖୁସିରେ ଅଛୁ। ଯେମିତି ବାପା ଖୁସି ଦିଅନ୍ତି, ସେମିତି ପ୍ରଭୁ ମଧ୍ୟ ପରିବାରକୁ ଖୁସି ଦେଉଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଅନୁଭୂତି କହିବା ପାଇଁ ଆସିଲେ। ନା ଟିକେ କହିଲେ।
ସାର୍, ମୁଇଁ ଆସିଛି ବଅଁରପାଳ ବ୍ଲକ ତାଳଚେର ଥର୍ମାଲ, ଲତିକା ସାହୁ।
ଅନୁଭୂତିଟା ଯେଉଁ କହିବାକୁ ଠିଆ ହେଲେଣି, ସେ ଅନୁଭୂତି ଟିକେ କୁହନ୍ତୁ।
ସାର୍, ଜୀବନରେ ଜାଣିନଥିଲି, ହଠାତ୍ ଝିଅ ଘରକୁ ଯାଇଥିଲି, ଗୋଡ଼ ଧୋଇବି ବୋଲି ଅଗଣାକୁ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିଲା ପରେ ମୁଁ ଜାଣିନି ଯେ ଏ ଜାଗାରେ ଭିତରେ ନୀଳ ରହିଛି କି କ'ଣ ବୋଲି। ସାରେ ଗୋଡ଼ ଖସିଗଲା, ମୁଁ ଜାଣନ୍ତରେ ଗୋଡ଼ ଜଙ୍ଘଟା ଏଇଟା ଠିଆ ହେଇପାରୁନି, ସେଇଥିଲାଗି ଗୋଡ଼ଟା ଭାଙ୍ଗିଗଲା ମୋଟକିରି। ମରିଗଲି ମରିଗଲି, ଭାଙ୍ଗିଗଲା ଗୋଡ଼ ହେଇକିରି ଏଇଭଳିଆ ହେଇକିରି। ଆଉ ପାଞ୍ଚ ସାରେ ସେଠୁ ଜଇଁ ଥିଲେ ଭୁବନେଶ୍ୱରରେ, ଭୁବନେଶ୍ୱରରୁ ତାକୁ ଫୋନ୍ ଫାନ୍ କଲେ, NPC ମେଡ଼ିକାଲରୁ ଲୋକ ଆସିଲେ, ଏଇ ଯେଉଁ ଗାଡ଼ି ବୋହି ନିଅନ୍ତି ସାରେ, ଉଠେଇକିରି 4-8 ଜଣ ବୋହିକିନା ମେଡ଼ିକାଲକୁ ନେଲେ NTPC। NTPCରୁ ପୁଣି ଆଣିଲେ ଶୁଭଲକ୍ଷ୍ମୀ ତାଳଚେରେ। ସେଠେ ଅପରେସନ୍ ସାର୍ 4-6 ଦିନ ପରେ ଅପରେସନ୍ ହେଲା। ସାର୍, ଯେତେବେଳେ ଅପରେସନ୍ ହେଲା ସତ, କିନ୍ତୁ ଅପରେସନ୍ ହେଲା ଟାଇମ୍ରେ ଅଧା ଅପରେସନ୍ ହେଇଛି, ସବୁ କଟିଗଲା, ଲାଇନ୍ କଟିଗଲା। ତାପରେ ଦେଖିଲେ ଜେନେରେଟର ଲଗେଇଲେ, ସେଇଟା ଟିକେ ପାଖ ଥର୍ମାଲ ପାଖ ଜଣେ ଶୁଭଲକ୍ଷ୍ମୀ, ସେଟା ହେଉଛି ଇଏର ଯେଉଁଟା ପ୍ରାଇଭେଟ୍ ଭଳିଆ। ସାଡ଼େ ଲାଇନ୍ ତ କଟିଲା, ଆଡ଼େ ଟାଇଁ ଟାଇଁ ଗୋଡ଼ରେ କଣ୍ଟା ପିଟା ହେଉଛି, ସେଗୁଡ଼ା ଲାଇନ୍ କଟି କଟି ସାଙ୍ଗରେ ଏଇ ଜେନେରେଟର ଲଗେଇଲେ। ସାରା ଜେନେରେଟର ଲଗେଇଲେ ବି ସେ କଟିଗଲା। ହଁ, ସେଠୁ ତାପରେ ଛୁଆମାନେ ସବୁ ଆମର ଗାଁ ଗହଳି ଜାଗାରେ ପାଟି ତୁଣ୍ଡ ମାଡ଼ ପିଟ ହେଲେ, ତଥାପି ଆଉ ସେ ଡକ୍ଟର କ'ଣ କରିବେ ରାତିଟାରେ? ସାରେ ପ୍ରଭୁ ଜଗନ୍ନାଥକୁ ଡାକି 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 କିଛି ସମୟ ପରେ, ଘଣ୍ଟେ ପରେ ସେଠୁ ଲାଇନ୍ ଆସିଲା। ସେ ଯାହା ଯେମିତି ଅପରେସନ୍ ହେଇଗଲା। ସାରେ ଅପରେସନ୍ ତ ହେଇଗଲା। ଜୀବନରେ ପ୍ରଭୁ ଜଗନ୍ନାଥକୁ ଡାକି ଡାକି ସାରେ ଘରେ କିଛି ସମୟ ପଡ଼ି ରହିଲି, 2-3 ମାସ। ସାରେ ପଡ଼ି ସାରିଲା ପରେ ଗୋଡ଼ ଆଉ ଷ୍ଟାଣ୍ଡ କରିପାରିଲିନି, ଓହ୍ଲେଇ ପାରିଲିନି। ସେଇ ପ୍ରଭୁ ଜଗନ୍ନାଥକୁ ଡାକି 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 କିଛି ଦିନ ପରେ ଠିଆ ହେଇପାରିଲି ଆସ୍ତେ ଆସ୍ତେ। ଏବେ ଆଲେଣା ଧରି, ତାପରେ ଧରିକିନା ବାଡ଼ି ଧରି ଧରି ଆସ୍ତେ ଚାଲିଲି। ହେଲେ ବି ବହୁତ ଗୋଡ଼ଟା ଆଣ୍ଠୁଟା ଆଉ ସାରେ ଭାଙ୍ଗି ହେଲାନି। ବର୍ତ୍ତମାନ ସୁଦ୍ଧା ଆଣ୍ଠୁ ଭଙ୍ଗା ରହିଛି, ସେଟା ଚାଲୁଛି, ଗୋଡ଼ ସିଧା କରି କରିକିରି ଚାଲୁଛି। ହେଲେ ଭାବିନଥିଲି ଯେ ଦୁନିଆରେ ଠିଆ ହେଇକିରି ମୁଁ ବଞ୍ଚିକିରି ଦୁନିଆରେ ବଞ୍ଚି ତ ଗଲି, ଠିଆ ହେଇକିରି ଚାଲିବି। ସେଇଦିନଠୁ ଆଉ ସାରେ ସିଂହଦ୍ୱାରକୁ ଆସି ପାରିନଥିଲି। ଆଜି ଭଗବାନଙ୍କ ଇଚ୍ଛା ଥିଲା, ମୁଁ ମେଡ଼ିକାଲକୁ ପଳେଇ ଆଇଥିଲି ଭୁବନେଶ୍ୱର, ସୁଗାର ଅପ୍ ଡାଉନ୍ ହେଇଯାଉଛି ବୋଲି। ସାରେ ଆମିରି ହସ୍ପିଟାଲରେ ଦେଖେଇକିରି ଏଠୁ କ'ଣ ଇଚ୍ଛା ଥିଲା ତାର ବହୁତ
ବିଚାର ହେଇଛି, ଆପଣଙ୍କୁ ସିଏ ଦେଖିବେ, ଆପଣଙ୍କର ରୋଗ ଭଲ ହେଇଯିବ। ହଉ, ଏଡ଼େ ବଡ଼ ଅନୁଭୂତି କହିଲେ, ଗୋଡ଼ଟି ଠିଆ ହେଇପାରୁନାହାନ୍ତି, ପ୍ରଭୁକୁ ବିଶ୍ୱାସ କରନ୍ତୁ, ସେ କଥା ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତିକି ଭକ୍ତ ଦେଖୁଛନ୍ତି, ସେ ଭକ୍ତଙ୍କର ଅନୁଭୂତି ଆମେ ଜାଣିଲେ। ଆମର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ସିଂହଦ୍ୱାର ସମ୍ମୁଖରୁ ଏଇଭଳି ପ୍ରତ୍ୟେକ ଭକ୍ତ ଆସନ୍ତି, ତାଙ୍କର ଅନୁଭୂତି କହି ଆମ ମନରେ ଟିକେ ବିଶ୍ୱାସ ଦେଇ ଦେଇ ଯାଆନ୍ତି। ଆମେ ବିଶ୍ୱାସର ଠାକୁରଙ୍କୁ ଖୋଜିଥାଉ। ଆପଣ ବି ଚିନ୍ତା କରୁଛନ୍ତି ଘରେ ବସିକି, ଆପଣଙ୍କର ଅନୁଭୂତି ଅଛି, ଆମେ ଆପଣଙ୍କୁ ଅପେକ୍ଷା କରୁଛୁ। ଭକ୍ତମାନେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଯେଉଁ ଭକ୍ତ ଆପଣଙ୍କଠୁ ଜାଣିବେ ଅନୁଭୂତି, ଆମେ ବି ଅପେକ୍ଷା କରୁଛୁ ଆପଣ କହିବେ ଅନୁଭୂତି। ଚିନ୍ତା କରିକି ଆସନ୍ତୁ, ଆମେ ଆପଣଙ୍କ ଅପେକ୍ଷାରେ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା ପାଇଁ।
ଏ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କାର୍ଯ୍ୟକ୍ରମର ସୂଚନା ଯିବା, କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ପ୍ରସାରିତ କରାଯାଉଛି, କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ଜାଣିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର।